ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଆସିଛି ଗୋଟିଏ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ବର୍ତ୍ତମାନ 6 ଦିନ ବିତି ସାରିଲାଣି, ହେଲେ ଏପର୍ଯ୍ୟନ୍ତ ପୋଲିସକୁ ଆଦିତ୍ୟଙ୍କର ମୃତ୍ୟୁର ଅସଲ କାରଣ ଜଣାପଡ଼ିନାହିଁ। ତାହେଲେ ପୋଲିସର ପ୍ରାଥମିକ ତଦନ୍ତରୁ ଆଦିତ୍ୟଙ୍କର ଗୋଟିଏ ଡାଏରୀ ସାମ୍ନାକୁ ଆସିଥିଲା, ଆଉ ସେଥିରେ ଆଦିତ୍ୟଙ୍କର ସୁଇସାଇଡ୍ ନୋଟ୍ ପୋଲିସକୁ ମିଳିଥିଲା। ହେଲେ ସେଥିରେ ହ୍ୟାଣ୍ଡରାଇଟିଂ ଆଦିତ୍ୟଙ୍କର କି ନୁହେଁ ଏପର୍ଯ୍ୟନ୍ତ କିଛି ବି ହେଲେ ଏହାର ସତ୍ୟତା ଜଣାପଡ଼ିନାହିଁ। ହେଲେ ଏହା ମଧ୍ୟରେ ସାମ୍ନାକୁ ଆସିଛି ଆଦିତ୍ୟ ଦାସଙ୍କର ଅସଲ ହ୍ୟାଣ୍ଡରାଇଟିଂ, ଯାହାକି ଆଦିତ୍ୟଙ୍କର ସୁଇସାଇଡ୍ ନୋଟ୍ରେ ଥିବା ହ୍ୟାଣ୍ଡରାଇଟିଂ ସହ ଜମାରୁ ହେଲେ ମ୍ୟାଚ୍ କରୁନାହିଁ। ତାମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଛି ଓ ହତ୍ୟା ପରେ ଆଦିତ୍ୟଙ୍କ ମୃତ ଶରୀରକୁ ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦିଆଯାଇଛି। ତ ଏହା ମଧ୍ୟରେ ଆଦିତ୍ୟଙ୍କର ସମ୍ପର୍କୀୟମାନେ ପରସ୍ପର ପ୍ରତି ଦୋଷାରୋପ କରୁଥିବାର ନଜର ଆସିଥିଲା। ଆଦିତ୍ୟଙ୍କ ସ୍ତ୍ରୀ କହିଥିଲେ କି ଆଦିତ୍ୟ ତାଙ୍କ ସାଙ୍ଗଙ୍କ ଯୋଗୁଁ ମୃତ୍ୟୁବରଣ କରିଥାଇପାରନ୍ତି ଓ ଆଦିତ୍ୟଙ୍କ ସାଙ୍ଗମାନେ କହିଥିଲେ କି ଆଦିତ୍ୟ ତାଙ୍କ ବିବାହର ପରେ ଜମାରୁ ଖୁସି ନଥିଲେ, ତ ସେଥିପାଇଁ ସେ ଡିପ୍ରେସନ କାରଣରୁ ମୃତ୍ୟୁବରଣ କରିଥାଇପାରନ୍ତି। ଆଉ ଏହାଛଡ଼ା ଆଦିତ୍ୟଙ୍କ ସ୍ତ୍ରୀ ଓ ଆଦିତ୍ୟଙ୍କ ସାଙ୍ଗ ମିଡିଆ ସମ୍ମୁଖରେ କହିଥିଲେ କି ସେମାନଙ୍କ ପାଖରେ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ବହୁତ ସାରା ପ୍ରୁଫ୍ ରହିଛି, ଯାହାକି ସେମାନେ ପୋଲିସକୁ ଦେଇଛନ୍ତି, ଆଉ ଏହାଦ୍ୱାରା ପୋଲିସ ସହଜରେ ଆସାମୀ ବା ଅଭିଯୁକ୍ତ ପାଖରେ ପହଞ୍ଚି ପାରିବ। ତାହେଲେ ଏପର୍ଯ୍ୟନ୍ତ ପୋଲିସ ଅସଲ ହତ୍ୟାକାରୀଙ୍କ କେତେ ନିକଟତର ହୋଇଛି ତାହା କିଛି ବି ହେଲେ ଜଣାପଡ଼ିନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ କାହାର ହାତ ଥାଇପାରେ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।